ଓଡ଼ିଶା ଏକ୍ଜାମ ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ଅପସନାଲରେ ଆମେ ପଢ଼ିବା କଥାକାର ମନୋଜ ଦାସଙ୍କ ଗଳ୍ପ ସଂକଳନ ଲକ୍ଷ୍ମୀର ଅଭିସାରରୁ ଗଳ୍ପ ମଧୁବନରେ ମେୟର। ଏ ଗଳ୍ପଟି ଅତ୍ୟନ୍ତ ମଜାଦାର, ଅତ୍ୟନ୍ତ ସୁନ୍ଦର ଭାବରେ ଜୀବନର ଖୁବ୍ ଗଭୀର କଥାକୁ ଗାଳ୍ପିକ ଉପସ୍ଥାପନା କରିଛନ୍ତି, ସମାଜର ସମସ୍ୟାକୁ ଉପସ୍ଥାପନା କରିଛନ୍ତି। ଚାଲ ଦେଖିବା, ମଜା ନିହାତି ଲାଗିବ। ଏଇ ମଜା ଭିତରେ ଯୋଉ କଠିନ କଥାଟି ଗାଳ୍ପିକ ଉପସ୍ଥାପନା କରିଛନ୍ତି, ତାହାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରିବ। ତାହା ହିଁ ତମକୁ ପ୍ରଶ୍ନର ଉତ୍ତର ଲେଖିବାରେ ସବୁବେଳେ ସହଯୋଗ କରିବ। ତେଣୁ ମନୋଯୋଗର ସହିତ ପାଠକୁ ଶୁଣିବ ଏବଂ ସେଇ କନସେପ୍ଟ ଗୁଡାକୁ ମାଇଣ୍ଡରେ ଫିଟ୍ କରିବା ପାଇଁ ଚେଷ୍ଟା କରିବ। ଯେମିତି ମନୋଜ ଦାସ କ'ଣ କରନ୍ତି, ହସ ଗମାତ ଭିତରେ ହିଁ ଜୀବନର ଯୋଉ ରହସ୍ୟମୟ କଥା ରହିଛି, ଯାହା ଆମ ସମାଜର ଅତ୍ୟନ୍ତ କଠିନ ଦିଗ, ସେହି ଦିଗ ଗୁଡ଼ିକ ଉପସ୍ଥାପନା କରନ୍ତି। ଲକ୍ଷ୍ମୀର ଅଭିସାର ଗପ ଯେମିତି ଦେଖିଲ, ଠିକ୍ ସେମିତି ମଧୁବନର ମେୟରରେ ମଧ୍ୟ ସେ ସମାଜକୁ ଆକ୍ଷେପ କରିକି ସମାଜର ଯୋଉ ଖରାପ ବ୍ୟବସ୍ଥା ରହିଛି ସେଇ କଥା, ମଣିଷର ପ୍ରବୃତ୍ତିରେ ଯେଉଁ ଖରାପ ଦିଗ ରହିଛି ସେଇ କଥାକୁ ଉପସ୍ଥାପନା କରୁଛନ୍ତି। ତେବେ ଚାଲ ଦେଖିବା ସମ୍ପୂର୍ଣ୍ଣ ଗପରେ ଗାଳ୍ପିକ କ'ଣ କହିଛନ୍ତି।
ଆକାଶ ଏଡ଼େ ନୀଳ, ନକ୍ଷତ୍ରମାନେ ଏଡ଼େ ଭାସ୍କର, ଅଥଚ ଏଡ଼େ ଅନ୍ତରଙ୍ଗ। ଡଙ୍ଗାରେ ବସି ରହିକି ଦିବ୍ୟସିଂହ ବାବୁ ଏଇ କଥା ଭାବିକି ଚମତ୍କୃତ ହେଉଛନ୍ତି। ଡଙ୍ଗା ଭାଗକୁ ଆଗକୁ ଭାସି ଚାଲିଛି। ସୁଲୁସୁଲିଆ ପବନରେ ଦିବ୍ୟସିଂହ ବାବୁଙ୍କର ମନ ଶାନ୍ତ ହେଇ ଆସିଲା। ମୁଣ୍ଡ ଭିତରୁ, ଛାତି ଭିତରୁ ପୋଳା ପୋଳା ଯନ୍ତ୍ରଣା ସବୁ ସେତେବେଳେ ବାହାରିବା ଆରମ୍ଭ ହେଲା। ମନେ ହେଉଥିଲା ଅନ୍ଧକାର ଭିତରେ ତାଙ୍କର ସେଇ ଯନ୍ତ୍ରଣା ଗୁଡାକ କଣ ହେଉଛି, ମିଶି ଯାଉଛି, ସେ ସବୁ ଦେଖିପାରୁଛନ୍ତି। ସମୟ କେତେ ହେଲାଣି ଜାଣିବା ପାଇଁ ଦିବ୍ୟସିଂହ ବାବୁ କଣ କରୁଛନ୍ତି, ଅଭ୍ୟାସବଶତଃ କନଟିକୁ ଅନାଇଲେ। କିନ୍ତୁ ସେ ଭୁଲି ଯାଇଥିଲେ ଯେ ଘଣ୍ଟାଟି ମଧ୍ୟ ସେ ଟ୍ରାଉଜର ପକେଟରେ ପୁରେଇ ଦେଇ ଆସିଛନ୍ତି। ତାଙ୍କ ଟ୍ରାଉଜର କୁଆଡେ ଗଲା, ଗପରେ ଆଗକୁ ଆମେ ଜାଣିବା। ଭୋର ହେବାକୁ ନିଶ୍ଚୟ ବେଶୀ ସମୟ ବିଳମ୍ବ ନାହିଁ ବୋଲି ଦିବ୍ୟସିଂହ ବାବୁ ଚିନ୍ତା କରୁଛନ୍ତି। ମଧୁବନ ନଗରୀର ଲୋକେ କଣ ଭାବୁଥିବେ, କଣ କଳ୍ପନା କରୁଥିବେ, ଏଇ କଥା ଚିନ୍ତା କରିକି ଦିବ୍ୟସିଂହ ବାବୁ ହସି ପକାଇଲେ। ବହୁ କନ୍ଦନ ପରେ, ବହୁତ ସମୟ କାନ୍ଦିବା ପରେ ଇଏ ହଉଛି ହସ, ବଡ ମଧୁର, ବଡ ଏକାନ୍ତ ହସଟିଏ। ଏକାନ୍ତ ହସ ପ୍ରକୃତ ହସ। ତୁମେ ଏକୁଟିଆ ଥିବା ସମୟରେ ଯଦି ହସି ପାରୁଛ, କିଛି କଥାକୁ ମନେ ପକେଇକି ଭାବିକି ତୁମେ ଯଦି ଏକୁଟିଆ ହସି ପାରୁଛ, ହସିବା ପାଇଁ କାହାର ଆବଶ୍ୟକତା ପଡୁନାହିଁ, ତାହେଲେ ତୁମେ ପ୍ରକୃତରେ ଖୁସି ଅଛ ବୋଲି ଜାଣିବ। ହସିଥିଲେ ସେ 12 ଘଣ୍ଟା ତଳେ ପୌରସଭାରେ। ଇଏ ଯୋଉ ବହୁତ ସମୟ କାନ୍ଦିବା ପରେ ଏବେ ଗୋଟେ ହସ, ବଡ ମଧୁର ଆଉ ବଡ ଏକାନ୍ତ ହସଟିଏ ହସିଲେ। ଏହା ପୂର୍ବରୁ ସେ ହସିଥିଲେ 12 ଘଣ୍ଟା ତଳେ ପୌରସଭା ବୈଠକରେ। କିନ୍ତୁ ଏବେ ଯୋଉ ବଡ ମଧୁର, ବଡ ଏକାନ୍ତ ହସଟିଏ ହସିଛନ୍ତି, ସେଇ ହସଠାରୁ ପୌରସଭାରେ ହସିଥିବା ହସ ଭିତରେ ଆକାଶ ପାତାଳ ପ୍ରଭେଦ। ଘଣ୍ଟା ଘଣ୍ଟା ବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇ ହେଇଯାଇଛି। ଇଏ ଯୋଉ କାନ୍ଦିବା ପରେ ଯୋଉ ହସଟି ହସୁଛନ୍ତି, ଗାଳ୍ପିକ ସେଇ ହସକୁ ବଡ ମଧୁର, ବଡ ଏକାନ୍ତ ବୋଲି କହିଛନ୍ତି ଏବଂ ପୂର୍ବରୁ ଯୋଉ ହସଟି ହସିଥିଲେ ତାହା ଅଭ୍ୟାସଗତ ହସ, ପ୍ରକୃତ ହସ ନୁହେଁ। ଅନେକ ସମୟରେ ଆମେ ଅଭ୍ୟାସଗତ ହସ ହସୁଛୁ, ପରିସ୍ଥିତିରେ ପଡ଼ିକି ହସୁଛୁ, କିନ୍ତୁ ପ୍ରକୃତରେ ଆମେ ଖୁସି ନଥାଉ, ଅନ୍ୟମାନଙ୍କୁ ଦେଖେଇବା ପାଇଁ ଆମେ ହସିଥାଉ। ଉତ୍ତର ପୌଢ଼ ଜୀବନରେ ନ ହୋଇ ଏ ରାତିର ଅଭିଜ୍ଞତା 30 ବର୍ଷ ତଳେ ଯଦି ହୋଇଥାନ୍ତା, ତାହେଲେ ଦିବ୍ୟସିଂହ ବାବୁ କଣ ହେଇଥାନ୍ତେ ନା ତାଙ୍କ ଜୀବନରେ ଶ୍ରୀମାନ ଆଉ ଧୀମାନ ହେଇଥାନ୍ତେ, ମଧୁବନ ନଗରୀର ମେୟର ହୋଇନଥାନ୍ତେ। ଅର୍ଥାତ୍ ଦିବ୍ୟସିଂହ ବାବୁ ହେଉଛନ୍ତି ବର୍ତ୍ତମାନ ମଧୁପୁର ନଗରର ମେୟର। ତେଣୁ ସେ ଯଦି ଏଇ ଯୋଉ ଗୋଟେ ରାତି ସେ ବିତେଇଛନ୍ତି ଡଙ୍ଗାରେ, ଏ ରାତିଟି ଯଦି ପୂର୍ବରୁ ଆସିଥାନ୍ତା, ତାହେଲେ ସିଏ କଣ ହେଇଥାନ୍ତେ? ଶ୍ରୀମାନ ଆଉ ଧୀମାନ ହେଇଥାନ୍ତେ। ସିଏ କଣ ନା ଜୋରଜାର ମୁଲକ ତାର ନୀତିରେ ଯୋଉ ଖ୍ୟାତିନାମା ଅର୍ଜନ କରିଛନ୍ତି, ମଧୁବନ ନଗରୀର ମେୟର ହେଇଛନ୍ତି, ତାହା ହେଇନଥାନ୍ତେ। 12 ଘଣ୍ଟା ତଳେ ହସିଥିଲେ ଯେତେବେଳେ ବୃଦ୍ଧ ସୁଦର୍ଶନ ବାବୁ ବକ୍ତୃତା ଦେଇ କାନ୍ଦୁଥିଲେ। ଜଣେ ମଞ୍ଚରେ ଛିଡା ହେଇ କାନ୍ଦୁଛନ୍ତି ବକ୍ତୃତା ଦେଇ, ସେଇ ବକ୍ତୃତାରେ ଦିବ୍ୟସିଂହ ବାବୁ ହସିଥିଲେ। ସେ ହସ ଥିଲା ଅଭ୍ୟାସଗତ ହସ। ଅର୍ଥାତ୍ ଏଠି ଗାଳ୍ପିକ କେଉଁ କଥା ଦେଖିବା ପାଇଁ ଚାହୁଁଛନ୍ତି? ଆମେ କିପରି ଅନ୍ୟମାନଙ୍କ ଅସହାୟତାକୁ ବୁଝି ନପାରି ହସିଥାଉ। ଅବଶ୍ୟ ବଦନକୁ ରୁମାଲରେ ଆବୃତ ରଖି ସେ ହସିଥିଲେ। ଆଉ ସେ ବିସ୍ମିତ ବି ହଉଥିଲେ ଯେ ସୁଦର୍ଶନ ବାବୁଙ୍କର ମୁଣ୍ଡ କଣ ବିକଳ ହେଇଯାଇଛି। ସୁଦର୍ଶନ ବାବୁ କିଏ ନା ସୁଦର୍ଶନ ବାବୁ ହଉଛନ୍ତି ଦିବ୍ୟସିଂହ ବାବୁଙ୍କର ଅଧ୍ୟାପକ। ସେ ବର୍ତ୍ତମାନ ଅବସର ନେଇସାରିଛନ୍ତି ହେଲା, ଏବଂ ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ପାଖରୁ ସେ ପରାଜୟ ହେଇଥିଲେ। ତାହା ନିହାତି ଭାବରେ ତାଙ୍କୁ କଷ୍ଟ ଦେଇଥିବ ବୋଲି ଦିବ୍ୟସିଂହ ବାବୁ ଭାବୁଛନ୍ତି। ଦିବ୍ୟସିଂହ ବାବୁ ସେଇଥିପାଇଁ ଅନେକ ବାର ଦୁଇ ଜଣ ସତ୍ ହୃଦୟଙ୍କ ଜରିଆରେ ଏକାଧିକ ବାର ସେ ପଠେଇଛନ୍ତି ତାଙ୍କ ପାଖକୁ, କୁହେଇଛନ୍ତି ତାଙ୍କୁ ଦେଇକି ଯେ ପୁତ୍ର ଠାରେ ପିତାର ପରାଜୟ, ଶିଷ୍ୟ ଠାରୁ ଗୁରୁର ପରାଜୟ ବିଜୟର ନାମାନ୍ତର ମାତ୍ର। ପୁତ୍ର ଠାରୁ ପିତାର ପରାଜୟ, ଶିଷ୍ୟ ଠାରୁ ଗୁରୁର ପରାଜୟ। କିନ୍ତୁ ସୁଦର୍ଶନ ବାବୁ ରୋକଢୋକ ଜବାବ ଦିଅନ୍ତି ଏ କଥାର। ସେ କଣ କୁହନ୍ତି ନା ଏଇ ଯୋଉ ମହାନ ବାଣୀଟି ରହିଛି, ପୁତ୍ର ଠାରେ ପିତାର, ଶିଷ୍ୟ ଠାରୁ ଗୁରୁର ପରାଜୟ ବିଜୟର ନାମାନ୍ତର ମାତ୍ର, ତାହା ବିଦ୍ୟା ଓ ଜ୍ଞାନ କ୍ଷେତ୍ରରେ ପ୍ରଯୁଜ୍ୟ, କିନ୍ତୁ ଧପ୍ପାବାଜି, ମିଛ, ଲାଞ୍ଚ ଅଧ୍ୟୁଷିତ ନିର୍ବାଚନରେ ନୁହେଁ। ଏଠି ଗାଳ୍ପିକ ସିଧାସଳଖ ନିର୍ବାଚନକୁ ଲାଞ୍ଚ, ମିଛ, ଧପ୍ପାବାଜି ସହିତ ଜଡ଼ିତ କରିକି ଦର୍ଶାଉଛନ୍ତି। ଅର୍ଥାତ୍ ଯେତେବେଳେ ନିର୍ବାଚନ କଥାଟି ଆସୁଛି, ଆପେ ଆପେ ଏଇ ସବୁ କଥା ଆସିଯାଉଛି। ସୁଦର୍ଶନ ବାବୁ ପୌରସଭା ବୈଠକରେ ଗତକାଲି ଯେଉଁ ବିଷୟରେ ଭାଷଣ ଦଉଥିଲେ, ତାହା ସେତେବେଳେ ଦିବ୍ୟସିଂହ ବାବୁ ବୁଝିପାରିନଥିଲେ। ସେ କେଉଁ ବିଷୟରେ ଭାଷଣ ଦଉଥିଲେ ନା, ସେଇ ସମୟରେ ମଧୁବନପୁରରେ କଣ ହେଇଥିଲା, ଗୋଟେ ଚରଣୀ ଗାଈ ବାହାରିଥିଲା। ତାର ସେ ଗାଈ ଏତେ ଉପଦ୍ରବ ଥିଲା ତାର ଯେ ଗାଈଟି ଏତେ ଭାବରେ ଲୋକଙ୍କୁ ହଇରାଣ କରୁଥିଲା, ତାହା ନ କହିବା ନୁହେଁ। କିନ୍ତୁ ସେ ଗାଈଟିର ସ୍ମୃତି ଶକ୍ତି ମଧ୍ୟ ଏତେ ପ୍ରଖର ଥିଲା ଯେ ତା ଆଗରେ କେହି ଚ ଶବ୍ଦ କହିଲେ ସେ ଡେଇଁ ପଡୁଥିଲା। ଚୋର କହୁ କହୁ ସେ ତା ଉପରେ ଆକ୍ରମଣ କରି ବସୁଥିଲା। ସୁଦର୍ଶନ ବାବୁ କାହିଁକି ସେ ଗାଈଟି ସମ୍ପର୍କରେ କହୁଥିଲେ, ସଭାରେ ବକ୍ତୃତା ଦଉଥିଲେ? ତାଙ୍କର ଅଳିଅଳି ନାତୁଣୀର ବିଏ ପରୀକ୍ଷା ଚାଲିଥାଏ। ଝିଅଟି କଣ କରୁଛି? ମନସ୍ତତ୍ଵ ଅନର୍ସ ପାଠ ପଢୁଛି। ସେ ତାଙ୍କର ଅଧ୍ୟାପିକା କ୍ଲାସରେ ଯାହା ପଢେଇଥିଲେ, ମୁଖ ନିଃସୃତ ସମସ୍ତ ବାଣୀ ତଥା ପ୍ରାକ୍ଟିକାଲ ପାଠକୁ ଯୋଡ଼ାଏ ନୋଟବୁକରେ ସଞ୍ଚିତ କରିକି ରଖିଥିଲା। ଦ୍ୱିପହରେ ସେ ବାରନ୍ଦାରେ ବସିକି ପାଠ ପଢୁଥିଲା। ସେଇ ସମୟରେ କଣ ହେଇଛି, ସେ ଚରଣୀ ଗାଈ ତାର ସେ ଝିଅଟିର ଆଖି ଲାଗିଯାଇଛି ଟିକେ। ସେଇ ସୁଯୋଗରେ ଚରଣୀ ଗାଈ ଆସିକି ସେ ଖାତା ଦେଇଟି ଖାଇଦେଇଛି। ହେଲା ତ ସେ ନାତୁଣୀର ଟ୍ରାଜେଡିକୁ ନେଇକି ସୁଦର୍ଶନ ବାବୁ ଅତ୍ୟନ୍ତ ଭାବରେ ଅଭିଭୂତ ହେଇଯାଇ ପୌରସଭା ବୈଠକରେ କାନ୍ଦି ପକେଇଥିଲେ। କାଳେ ସୁଦର୍ଶନ ବାବୁ ଦିବ୍ୟସିଂହ ବାବୁଙ୍କୁ ହସିବାର ଦେଖିଦେଇଥିବେ, ତେଣୁକରି ତାଙ୍କ ପାଖକୁ ଯାଇକି ସେ ସ୍ପଷ୍ଟ କରି କହିଲେ ଯେ ଦିବ୍ୟସିଂହ ବାବୁ ବୈଠକ ପରେ ପରେ ବୃଦ୍ଧଙ୍କ ପାଖକୁ ଯାଇକି କହିଲେ, ସାର୍, କିଛି ମନେ କରିବେ ନାହିଁ, ଆପଣଙ୍କର ଖବର ଟିକେ ମାତ୍ରାଧିକ ହେଇଯାଉଛି। ସୁଦର୍ଶନ ବାବୁ ତୀବ୍ର ଦୃଷ୍ଟିରେ ଅନେଇ କହିଲେ, କେମିତି? ଦିବ୍ୟସିଂହ ବାବୁ ଉତ୍ତର ଦେଇକି କହୁଛନ୍ତି, ସାର୍, ଗାଈ ଯୁଗେ ଯୁଗେ ପଶୁ। ସୁଦର୍ଶନ ବାବୁ କହିଲେ, ମୁଁ ସେ ବିଷୟରେ କିଛି ସ୍ୱୟଂ ପ୍ରକାଶ କରିବାର ମୋର ମନେ ନାହିଁ। ମୋର ପ୍ରଶ୍ନ, ଏ ଯୁଗ ଯୁଗର ପଶୁ କବଳରୁ ପୌରସଭା ଆମକୁ ରକ୍ଷା କରିବ କି ନାହିଁ? ଦିବ୍ୟସିଂହ କହିଲେ କଣ ନା, ସାର୍, ଗାଈଟାଏ କାଗଜ କେଇ ଖଣ୍ଡ ଚୋବାଇ ଖାଇଯିବା ଏମିତି ଗୋଟେ ଟ୍ରାଜେଡି ନୁହେଁ। ଏଇ କଥା, ଏହି ପ୍ରସଙ୍ଗ ମାଧ୍ୟମରେ ଗାଳ୍ପିକ କେଉଁ କଥା ଦର୍ଶାଇବା ପାଇଁ ଚାହୁଁଛନ୍ତି ନା, ଆମ ସମାଜରେ ଆମେ କଣ କରୁ ନା ନିର୍ବାଚିତ କରୁ, ଯେଉଁ ବ୍ୟକ୍ତିଙ୍କୁ ନିର୍ବାଚିତ କରୁ ଆମମାନଙ୍କର ସେବା କରିବା ଉଦ୍ଦେଶ୍ୟରେ, ଆମମାନଙ୍କର ଭଲ ମନ୍ଦ ବୁଝିବା ଉଦ୍ଦେଶ୍ୟରେ, ସେଇ ବ୍ୟକ୍ତି ପରବର୍ତ୍ତୀ ସମୟରେ ଆମର ଭଲ ମନ୍ଦ ଆଉ ବୁଝେ ନାହିଁ। ତାଙ୍କୁ ଯେତେବେଳେ ଆମେ ଆମ ସମସ୍ୟା ଜଣାଉ, ଆମ ସମସ୍ୟା ତାଙ୍କ ଆଖିରେ ଖୁବ୍ ଛୋଟ ମନେ ହୁଏ। କିନ୍ତୁ ସେଇ ସମସ୍ୟାର ସମ୍ମୁଖୀନ ଯେତେବେଳେ ସେମାନେ ହୁଅନ୍ତି, ସେତେବେଳେ ତାହା ବଡ ସମସ୍ୟାର ରୂପ ନିଏ। ଦିବ୍ୟସିଂହ ବାବୁ କହିଲେ, ଗାଈ କାଗଜ ଖଣ୍ଡ ଖାଇଦେବା ଏକ ଟ୍ରାଜେଡି ନୁହେଁ। ଦିବ୍ୟସିଂହ ପୁଣି ହସିଲେ ସୁଦର୍ଶନ ବାବୁଙ୍କ ଉପରେ। ସୁଦର୍ଶନ ବାବୁ ଦୀର୍ଘ ନିଶ୍ୱାସ ଛାଡି ଦିବ୍ୟସିଂହ ବାବୁଙ୍କୁ କହିଲେ, ତମେ ବୁଝିବ ନାହିଁ, ବୁଝିବ ନାହିଁ। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ସେତିକି ଅଧିକରୁ ଅଧିକ ନିଜକୁ ଅସହାୟ ମଣୁଛି। ଆଇନ କାନୁନ ସରକାର ସବୁ ଥିବା ସତ୍ତ୍ୱେ, ଏପରିକି ଖାତା ଦୁଇ ଖଣ୍ଡ ପାଇ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାନ୍ତା, ତାହା ସତ୍ତ୍ୱେ ମଣିଷ କେଡ଼େ ଅସହାୟ। ଦେଖ, ଏ ସମସ୍ତ ବିଷୟ ଅଲଗା, କିନ୍ତୁ ମଣିଷ କେତେ ଅସହାୟ। ଅର୍ଥାତ୍ ଏଠି ଗାଳ୍ପିକ କେଉଁ କଥା କହିବା ପାଇଁ ଚାହୁଁଛନ୍ତି? ଗାଳ୍ପିକ କହୁଛନ୍ତି, ସବୁ ଥାଇପାରେ, ସବୁ ଥିବା ପରେ ମଧ୍ୟ ଜୀବନରେ ମଣିଷ ନିଜକୁ ଅସହାୟ ଭାବରେ ଅନେକ ସମୟରେ ଅନୁଭବ କରେ, ଅସହାୟ ଭାବରେ ଉଦ୍ଧାର କରେ। କେଡ଼େ ଅସହାୟ। ଦିବ୍ୟସିଂହ ପୁଣି ଥରେ କହୁଛନ୍ତି, ନା ସାର୍, ଯେତେ ଅସହାୟ ବୋଲି ଆପଣ ଭାବୁଛନ୍ତି ସେତେ ନୁହେଁ ପରା, କହିକି ସେ ହସୁଛନ୍ତି। ସୁଦର୍ଶନ ବାବୁ ଏ କଥାର ଉତ୍ତରରେ କଣ କହୁଛନ୍ତି? ମୋ କଥା ବୁଝିବା ଏଠି ସହଜ ନୁହେଁ ଦିବ୍ୟସିଂହ, ଆଉ ଯୁକ୍ତି କରନା, ମୋ ଟ୍ରାଜେଡି ନେଇ ମତେ ବଞ୍ଚିବାକୁ ଦିଅ। ଏତକ କହିକି ସେ ଚାଲିଗଲେ। ଏଠି ଗାଳ୍ପିକ କଣ ଦର୍ଶାଇବା ପାଇଁ ଚାହୁଁଛନ୍ତି? ଅନେକ ସମୟରେ ଆମ ସମସ୍ୟା ସାମ୍ନା ଲୋକ ବୁଝିପାରନ୍ତି ନାହିଁ। କାହିଁକି? ସେ ଅଙ୍ଗେ ନିଭଉନାହାନ୍ତି। ସରଳ କଥା, ଆମେ ଅନେକ ସମୟରେ ଆମ ବାପା ମାଙ୍କୁ ଆମ ଅସୁବିଧା ଜଣାଉ, ଅନେକ ସମୟରେ ସେ ଜାଣିପାରନ୍ତିନି, ବୁଝିପାରନ୍ତିନି। ତାଙ୍କ ଦୃଷ୍ଟିରେ ସେଇଟା ସମସ୍ୟା ହିଁ ମନେ ହୁଏ ନାହିଁ। ଆଜିକାଲିର ପିଲାମାନଙ୍କର ଏଇଟା ଗୋଟେ କମ୍ପ୍ଲେନ ଥାଏ ସବୁବେଳେ ଯେ ଆମ କଥା କେହି ବୁଝିପାରୁନାହାନ୍ତି। ବୁଝି ହୁଏ ନାହିଁ ଅନେକ ସମୟରେ। ହେଲା, ଯିଏ ଭୋଗୁଥିବ, ହେଲା, ସିଏ ସ୍ୱୟଂ ଯିଏ ଭୋଗୁଥିବ ସିଏ ହିଁ ଜାଣିପାରୁଥାଏ ଦରଜ କେତେ। ସାମ୍ନାବାଲା କେବଳ ଆହା ପଦେ କହିଦିଏ ଅନେକ ସମୟରେ, କିନ୍ତୁ ପ୍ରକୃତ ଦରଜ ସେ ବୁଝିପାରେ ନାହିଁ। ସୁଦର୍ଶନ ବାବୁ ବାଡି ଧରିକି ଚାଲିଗଲେ। ଦିବ୍ୟସିଂହ ବାବୁ ତାଙ୍କୁ ଅଧିକ ଯୁକ୍ତି କରିବାକୁ ଛଟପଟ ହଉଥିଲେ। ତାଙ୍କୁ ଇଚ୍ଛା ହଉଥିଲା ସେ ସୁଦର୍ଶନ ବାବୁକୁ ଆଉ ଟିକେ ଚିଡେଇ ଦେଇଥାନ୍ତେ, ଆଉ ଟିକେ ବିପଦ କହିଥାନ୍ତେ। ଏଇ ହୃଦୟର ଜାଳା ରହିଗଲା ତାଙ୍କର। ତାପରେ ସେ ଗଲେ, ହେଲା, କିନ୍ତୁ କଣ ହେଲା ନା, ଯିବା ସମୟରେ ତାଙ୍କୁ ଲାଗିଲା ପାଖ ନଈକୁ ଯାଇକି ଟିକେ ନିର୍ଜନ ନଈକୂଳ, ସେ କାରରୁ ଓହ୍ଲାଇ ପଡିଲେ। ସେ ପାଣି ପାଖକୁ ଆସିଲେ। କାହିଁକି କେଜାଣି ସେଦିନ ସୁଦର୍ଶନ ବାବୁଙ୍କ ଯୋଉ ବୈଠକ ବସିଥିଲା, ସେ ବୈଠକରୁ ଫେରିବା ସମୟରେ ଦିବ୍ୟସିଂହ ବାବୁଙ୍କୁ ଇଚ୍ଛା ହେଲା ନଈ ପାଣିରେ ଟିକେ ଗାଧେଇ ପଡିବା ପାଇଁ। ଏଇ ମୃଦୁ ମୃଦୁ ଠେଲା ଅନୁଭବ କରିବା ପାଇଁ ତାଙ୍କୁ ଇଚ୍ଛା ହେଲା ନଈର ସ୍ରୋତରେ। ସେ ବାଥରୁମ ଅଭ୍ୟସ୍ତ ଦେହ ନଈରେ ଟିକେ ଗାଧେଇବା ପାଇଁ ମନ କଲା। ତେଣୁ ସେ କଣ କଲେ, ସହରର ନଦୀକୂଳ ଭ୍ରମଣ ବିଳାସଙ୍କ ପାଇଁ ଯୋଉ ସ୍ଥାନ ଅଛି ତାହା ନୁହେଁ, ଗୋଟିଏ ଅପନ୍ତରା ଅଞ୍ଚଳରେ କେହି କେଉଁଠି ନାହାନ୍ତି। ଦିବ୍ୟସିଂହ ଘଣ୍ଟାଟି ଖୋଲି ଟ୍ରାଉଜର ପକେଟରେ ପୁରାଇଲେ। ତାପରେ ବୁଟ ସାର୍ଟ ସବୁ ଗେଞ୍ଜି ଖୋଲି ଦେଇକି ସେ ପାଣି ଭିତରକୁ ଗଲେ। ଆଉ ଏଇ ପାଣି ଭିତରକୁ ଯିବା ସମୟରେ କଣ ହେଇଛି, ଦିବ୍ୟସିଂହ ବାବୁଙ୍କର ଲୁଗାପଟାକୁ ଚରଣୀ ଗାଈ ଖାଇଦେଇଛି। ହେଲା, ଆଉ ଦିବ୍ୟସିଂହ ବାବୁ ଉପରକୁ ଉଠିକି ଆସିପାରି ନାହାନ୍ତି। ଏହା ଭିତରେ ଯାହା ହେଇଛି ତୁମେ ପୂର୍ବ ଭିଡିଓରେ ଶୁଣିଥିବ ଯେ ଗପଟି କିପରି ଗତିଶୀଳ ହେଇଛି। ଆଉ ପର ମୁହୂର୍ତ୍ତରେ ଦିବ୍ୟସିଂହ ବାବୁ ସେଇ ଡଙ୍ଗାରେ ଭାସି ଭାସି ଯିବା ସମୟରେ ତାଙ୍କ ବୋଉଙ୍କୁ ମନେ ପକେଇଛନ୍ତି, ତାଙ୍କ ବାପାଙ୍କୁ ମନେ ପକେଇଛନ୍ତି, ସେ ଜୀବନରେ କେତେ ନିଃସଙ୍ଗ ସେଇ କଥା ମନେ ପକେଇଛନ୍ତି, କେଉଁଭଳି ଭାବରେ ସେ ସବୁବେଳେ ସମସ୍ତଙ୍କ ସମ୍ମୁଖରେ ଗୋଟେ ଅନୁଷ୍ଠାନ ଭାବରେ ବଞ୍ଚିଛନ୍ତି, କିନ୍ତୁ କାହା ସହିତ ସାଙ୍ଗ ହେଇପାରିନାହାନ୍ତି। ଇଏ ଜୀବନର ଅସହାୟତାକୁ ସେଇ ଡଙ୍ଗାରେ ବସିକି ସେ ଭେଟିଲେ, ଅନୁଭବ କରିଲେ ଏବଂ କାନ୍ଦିଲେ। ହେଲା, ଇଏ ଯୋଉ କାନ୍ଦ ଭିତରେ କଣ ହେଇଛି, ଯୋଉ ଅଭ୍ୟାସ ଥିଲା ତାଙ୍କର ମିଛି ମିଛିକା ହସିବା, ସେ ହସ ସେ ଭୁଲିଗଲେ ଆଉ ପ୍ରକୃତ ହସ ହସିବା ଶିଖିଲେ।
ଏଇ ରାତି ଥିଲା ଦିବ୍ୟସିଂହ ବାବୁଙ୍କ ଜୀବନରେ ପରିବର୍ତ୍ତନର ଗୋଟିଏ ସମୟ। ଡଙ୍ଗା ଭାସି ଭାସି ଆଗକୁ ବଢୁଥାଏ ଏବଂ ଦିବ୍ୟସିଂହ ବାବୁଙ୍କ ମନରେ, ହୃଦୟରେ ଅନେକ ପ୍ରକାର କଥା ଆସେ ଆଉ ସିଏ ତାର ସମାଧାନ ଖୋଜନ୍ତି। ଡଙ୍ଗା ଯାଇ ପୁଣି ଅଟକି ଯାଏ ଆଉ ଏକ ଥାନାରେ। ଭୋର ହେଲାଣି। କୂଳରେ ଗୋଟାଏ ବୁଦାମୂଳରେ ଗୋଟେ ଝିଅକୁ ଦେଖିକି ସେ କଣ କହୁଛନ୍ତି ଯେ ନା, ମତେ ଲୁଗା ଖଣ୍ଡେ ଦେ। ସେ ଝିଅଟି ତାର ଲୁଗା ଖୋଲିକି ଦିଏ। ସେ କୁହେ, ମୁଁ ବଡ ମଣିଷ, ମୁଁ ଏ ଲୁଗା ପିନ୍ଧି ପାରିବି ନାହିଁ, ମତେ ଗୋଟେ ବଡ ଲୁଗା ଦେ। ତାପରେ ତାକୁ ଗୋଟେ ବଡ ଲୁଗା ଦେଲା ପରେ ସେ ଯାଆନ୍ତି। ଏଇ ତକ ଭିତରେ କଣ ହେଇଛି? ଦିବ୍ୟସିଂହ ବାବୁଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ତାଙ୍କୁ ଏବେ ଆଉ ଚିନ୍ତା ନାହିଁ ଯେ ସେ ମଧୁପୁର ଯାଇକି, ମଧୁବନପୁର ଯାଇକି ସେ ଲୋକଙ୍କୁ କଣ କହିବେ, କଣ ଟ୍ରାଜେଡି ହେଇଥିଲା। କାରଣ ତା ପରଦିନ ମଧୁବନ ସମାଚାରରେ ମେୟରଙ୍କର ରହସ୍ୟଜନକ ଅନ୍ତର୍ଧାନ ପ୍ରଥମ ପୃଷ୍ଠାବ୍ୟାପୀ ପରିବେଶିତ ହେବା ସହ ନାନା ପ୍ରକାର ସମ୍ଭାବନାର ସମ୍ବାଦ ପଡ଼ିଲା। ହରଣଚାଳ ହେଇଥିବ, ହତ୍ୟା ହେଇଥିବ, ନା ମେୟର ଆତ୍ମହତ୍ୟା କରିଥିବେ, ନାନାଦି ଷଡ଼ଯନ୍ତ୍ର ସମ୍ପର୍କରେ କଳ୍ପନା ଜଳ୍ପନା ଚାଲିଥିଲା। ଏ ଦିଗରେ ଗୋଟାଏ ବିଚିତ୍ର ଜୀବର ନଈରେ ଲମ୍ଫ ପ୍ରଦାନ କରିବା କଥା ମଧ୍ୟ ମେୟର ଟ୍ରାଜେଡିକୁ ଆଉ ଟିକେ ରହସ୍ୟଜନକ କରିଦେବା କଥା ସମ୍ବାଦପତ୍ରରେ ପଡୁଛି ଏବଂ ଦିବ୍ୟସିଂହ ବାବୁ ବସରେ ଗାଁକୁ, ସହରକୁ ଫେରିବା ସମୟରେ ଏଇ କଥା ଦେଖିଲେ ହେଲା। ଆଉ ବିଶେଷ ସମ୍ବାଦଦାତାଙ୍କ ଆଗରେ ଅବସରପ୍ରାପ୍ତ ଅଧ୍ୟାପକ କାଉନସିଲର ସୁଦର୍ଶନ ରାୟ ଏକ ବିବୃତ୍ତି ଦେଇଥିଲେ। କଣ ନା ତାଙ୍କର ବିଶ୍ୱାସ, ଗତକାଲି ପୌରସଭା ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ। ଗାଈ ମେୟରଙ୍କୁ ସମ୍ପୂର୍ଣ୍ଣ ଚୋବାଇ ଖାଇଦେଇଛି। ବୃଦ୍ଧ ଅଧ୍ୟାପକ କାନ୍ଦି କାନ୍ଦି ଗାଈଟିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ ଏବଂ ଗାଈଟିକୁ ତତ୍ପରତାର ସହ ପୋଲିସ ଓ କର୍ପୋରେସନ କର୍ମଚାରୀ ଖୋଜୁଛନ୍ତି ବୋଲି ସମ୍ବାଦଦାତା ଜଣାଇଛନ୍ତି। ଏଇ କଥା କଣ ସୂଚାଉଛି? ଆମ ସମାଜରେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେବା ପାଇଁ ସମୟ ଲାଗେ, କିନ୍ତୁ ଯେତେବେଳେ ବଡ଼ ବଡ଼ିଆଙ୍କର କୌଣସି ଅସୁବିଧା ହୁଏ, ତାର ସମାଧାନ ଆମ ସରକାରୀ ବିଧି ବ୍ୟବସ୍ଥାରେ ଖୁବ୍ ଜଲ୍ଦି ହେବାର ନଜିର ରହିଛି। ସେଇ କଥାକୁ ଆକ୍ଷେପ କରିକି ଗାଳ୍ପିକ ଏଇ କଥା ଏଠି ଉପସ୍ଥାପନା କରିଛନ୍ତି। ଦିବ୍ୟସିଂହ ବାବୁ କିନ୍ତୁ ନିଜ ଭିତରେ ଗୋଟେ ଅନୁଭବ କରୁଛନ୍ତି, ଗୋଟେ ପରିବର୍ତ୍ତନ, ଏକ ଆଶ୍ଚର୍ଯ୍ୟକର ପରିବର୍ତ୍ତନ। କାହାରି ପାଖରେ କୌଣସି କୈଫତ ଦେବାର ଉତ୍କଣ୍ଠା ତାଙ୍କ ମନରେ ଆଉ ରହିଲା ନାହିଁ ଯେ କାଲି ରାତିରେ କଣ ହେଇଥିଲା, ଦିବ୍ୟସିଂହ ବାବୁ କୋଉଠି ଥିଲେ, କେମିତି ଗଲେ, କଣ ହେଲା। କିନ୍ତୁ ତାଙ୍କ ମନରେ ଗୋଟେ ଇଚ୍ଛା ଆସୁଛି ଯେ ଥରେ ଅଧ୍ୟାପକ ସୁଦର୍ଶନ ରାୟଙ୍କ ପାଖକୁ ଯାଇ ଏତକ କହି ପକେଇବେ ଯେ ସାର୍, ସେ ଅସହାୟତା କଣ ମୁଁ ହୃଦୟଙ୍ଗମ କରିଛି, ମୁଁ ବର୍ତ୍ତମାନ ପ୍ରାପ୍ତବୟସ୍କ। ଏଇତକ ସେ କହିବା ପାଇଁ ଚାହାନ୍ତି ଅଧ୍ୟାପକ ସୁଦର୍ଶନଙ୍କୁ, କାରଣ ତାଙ୍କ ଅସହାୟତା ଉପରେ ସେ ହସିଥିଲେ। ସେ ସେତେବେଳେ ଜାଣିନଥିଲେ ଯେ ମଣିଷ ଜୀବନର ଅସହାୟତା କଣ, ସେ ହୃଦୟଙ୍ଗମ କରିନଥିଲେ, କିନ୍ତୁ ଏବେ ସେ କରିଛନ୍ତି ଆଉ ବର୍ତ୍ତମାନ ସେ ନିଜକୁ ପ୍ରାପ୍ତବୟସ୍କ ମନେ କରୁଛନ୍ତି। ଠିକ୍ ସୁଦର୍ଶନ ବାବୁଙ୍କ ପରି ପ୍ରାପ୍ତବୟସ୍କ ହେଲେ ଦିବ୍ୟସିଂହ ବାବୁ। ଇଏ ହେଉଛି ଗଳ୍ପ ମଧୁବନର ମେୟର।